ଜଣାପଡ଼ିଲା ସତ। କାହିଁକି ସତ୍ସଙ୍ଗ ପାଲଟିଗଲା ଶ୍ମଶାନ? କେମିତି ପୋକ ମାଛି ଭଳି ଛଟପଟ ହୋଇ ମରିଗଲେ ଲୋକେ? କ'ଣ ଥିଲା ସେ ମସ୍ତବଡ଼ ଭୁଲ? ଚାହୁଁ ଚାହୁଁ ଚାଲିଗଲା 121ରୁ ଅଧିକ ଜୀବନ। ଗତକାଲିର ସେ ହୃଦୟ ବିଦାରକ ଦୃଶ୍ୟ, ଯେଉଁ ଦୃଶ୍ୟ ହୁଏତ ଭୁଲିବା ଏତେ ସହଜ ନୁହେଁ। ଆଖି ଆଗରେ ବିଛାଡ଼ି ହୋଇଗଲା କୁଢ଼ କୁଢ଼ ଶବ। କୋଉଠି ବାପା ମାଙ୍କ କୋଳରେ ଛୁଆ ଆଖି ବୁଜିଦେଲା ତ ପୁଣି କୋଉ ସ୍ତ୍ରୀ ମଥାରୁ ସିନ୍ଦୁର ଲିଭିଗଲା। ଆଉ କେଉଁଠି ନିଜର କୁନି ଛୁଆଟିକୁ ଛାଡ଼ି ବାପା ମା ସବୁଦିନ ପାଇଁ ଆଖି ବୁଜିଦେଲେ। ପୋକ ମାଛି ଭଳି ଦଳା ଚକଟାରେ ଜଣଙ୍କ ପରେ ଜଣଙ୍କର ଚାଲିଗଲା ଜୀବନ। ହେଲେ କେହି କାହାକୁ ରକ୍ଷା କରିପାରିଲେ ନାହିଁ। ଯୋଉ ସତ୍ସଙ୍ଗ ସ୍ଥଳ ଭଜନ କୀର୍ତ୍ତନରେ କମ୍ପି ଉଠୁଥିଲା, କିଛି ସମୟ ଭିତରେ ସେ ସତ୍ସଙ୍ଗ ସ୍ଥାନ ପାଲଟିଗଲା ଶ୍ମଶାନ, ଆଉ ଚାରିଆଡ଼େ ଖେଳିଗଲା ହାହାକାର। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗତକାଲି ଉତ୍ତରପ୍ରଦେଶର ହାଥରସରେ ଘଟିଥିବା ସେ ହୃଦୟ ବିଦାରକ ଘଟଣା ବିଷୟରେ, ଯାହାକି ସାରା ଦେଶକୁ ଦୋହଲାଇ ଦେଇଛି। ସତ୍ସଙ୍ଗ ଦଳା ଚକଟା ଘଟଣାରେ ବର୍ତ୍ତମାନ ସୁଦ୍ଧା 121 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ହୋଇ ହାଥରସ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ତେବେ ଦଳ ଚକଟା ପରେ କାହିଁକି ଏଭଳି ଅଭାବନୀୟ ଘଟଣା ଘଟିଲା? ଏହା ପାଇଁ ଦାୟୀ କିଏ? କେଉଁ ପରିସ୍ଥିତିରେ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଲା? ଏମିତି କିଛି ପ୍ରଶ୍ନ ଉଠୁଥିବା ବେଳେ ଅଘଟଣର କାରଣ ଏବେ ବି ଖୋଜା ଚାଲିଛି। ଏହା ସହ ପୋଲିସ ଘନ ଘନ ତଦନ୍ତ ଚଳାଇଛି। ତେବେ ଏସବୁ ଭିତରେ ସାମ୍ନାକୁ ଆସିଛି ବଡ଼ ଖବର, ଆଉ ଜଣାପଡ଼ିଛି ଏଭଳି ଦୁର୍ଘଟଣା ଘଟିବା ପଛରେ କ'ଣ ଥିଲା ସେ ମସ୍ତବଡ଼ ଭୁଲ, ଆଉ ଯେଉଁ କାରଣରୁ ଏକା ସାଙ୍ଗରେ ଚାଲିଗଲା ଏତେ ଜଣଙ୍କ ଜୀବନ। ସାମ୍ନାକୁ ଆସିଛି ଅଘଟଣ ପଛର ଅବହେଳା କଥା। କେମିତି ସତ୍ସଙ୍ଗ ଆୟୋଜକଙ୍କ ଖାମଖିଆଲ ପାଇଁ 121 ଜଣ ନିରୀହ ଲୋକଙ୍କ ଜୀବନ ଯାଇ, ତାହା ଏବେ ଆଲୋଚନାର ବିଷୟ ପାଲଟିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏତେ ବଡ଼ କାର୍ଯ୍ୟକ୍ରମ ହେଉଥିଲେ ମଧ୍ୟ ତାର ସୁରକ୍ଷା ବ୍ୟବସ୍ଥା ପ୍ରତି ପୁରା ଅଣଦେଖା କରାଯାଇଥିଲା। କେବଳ ଅବ୍ୟବସ୍ଥା ପାଇଁ ହିଁ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଯାଇଛି, ଆଉ ଏକା ସାଙ୍ଗରେ ଚାଲିଯାଇଛି ଏତେ ଜଣଙ୍କର ଜୀବନ। ତେବେ ନଜର ପକାନ୍ତୁ, କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେଇଥିଲେ ହୁଏତ ଆଜି ଏତେ ବଡ଼ ଦୁର୍ଘଟଣା ଘଟିନଥାନ୍ତା। ପ୍ରଥମତଃ 80,000 ଲୋକଙ୍କ ପାଇଁ ଅନୁମତି ନେଇ 2 ଲକ୍ଷରୁ ଅଧିକ ଲୋକଙ୍କୁ ପ୍ରବେଶ କରାଯାଇଥିଲା। ସତ୍ସଙ୍ଗ ସ୍ଥଳରେ ପ୍ରବେଶ ଓ ପ୍ରସ୍ଥାନର ଦ୍ୱାର ନଥିଲା। କାର୍ଯ୍ୟକ୍ରମ ସ୍ଥଳୀରୁ ଜରୁରୀକାଳୀନ ରାସ୍ତା କରାଯାଇ ନଥିଲା। ଲକ୍ଷ ଲକ୍ଷ ଲୋକ ଥିଲେ ବି କୌଣସି ମେଡିକାଲ ଟିମ୍ ସେଠାରେ ଉପସ୍ଥିତ ନଥିଲା। ଲୋକଙ୍କ ଭିଡ଼ ଓ ଗହଳି ଅନୁସାରେ କୌଣସି କୁଲର କିମ୍ବା ଫ୍ୟାନ୍ ଲାଗିନଥିଲା। ଲୋକଙ୍କ ସମାଗମ ଅନୁସାରେ ଏତେ ଅଧିକ ଭଲ୍ୟୁଣ୍ଟର ବି ନଥିଲେ। ହୁଏତ ଏହିସବୁ ଦିଗ ପ୍ରତି ଧ୍ୟାନ ଦେଇଥିଲେ ଆଜି ଏତେ ବଡ଼ ଦୁର୍ଘଟଣାକୁ ଏଡ଼େଇ ହୋଇପାରିଥାନ୍ତା, ଆଉ ଏତେ ସବୁ ମୂଲ୍ୟବାନ ଜୀବନ ବଞ୍ଚି ଯାଇପାରିଥାନ୍ତା। Bureau report, Odisha Bhaskar.